ପରେ ବଡ଼ ପରଦାରେ ଧମାଲ ମଚାଇବ ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ଯୋଡ଼ି। କାରଣ ନିକଟରେ ସୋସିଆଲ ମିଡିଆରେ ସଲମାନଙ୍କ ଟାଇଗର 3ର ଭିଡ଼ିଓ ଲିକ୍ ହୋଇଯାଇଛି, ଯେଉଁଥିପାଇଁ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ବଲିଉଡର ଦବଙ୍ଗ ବୟ ସଲମାନ ଖାନ। ନିକଟରେ ସୋସିଆଲ ମିଡିଆରେ ଟାଇଗର 3ର ସୁଟିଂ ସେଟ୍ର ଏକ ଭିଡିଓ ଭାଇରାଲ ହୋଇଛି, ଯାହାକୁ ଦେଖିବା ପରେ ଦର୍ଶକଙ୍କ ଭିତରେ ଉତ୍ସାହ ଖୁବ୍ ଅଧିକ ବଢ଼ିଯାଇଛି। ଭାଇରାଲ ହେଉଥିବା ଭିଡିଓରେ ବ୍ୟାକଗ୍ରାଉଣ୍ଡରେ ନାଚୁଥିବା ନୃତ୍ୟଶିଳ୍ପୀମାନେ ଆଗ ନଜର ଆସୁଛନ୍ତି। ତାପରେ କ୍ୟାମେରା ଫୋକସ୍ କ୍ୟାଟ୍ରିନା କୈଫଙ୍କ ଉପରେ କରାଯାଉଛି। କ୍ୟାଟ୍ ଭିଡିଓରେ ଏକଦମ ମନକୁ ଖୁସି କଲା ପରି ନାଚୁଥିବା ବେଳେ ସଲମନଙ୍କୁ କିନ୍ତୁ ଦେଖିବାକୁ ମିଳିନାହିଁ। ଭିଡିଓଟିକୁ ରେଡିଟ୍ରେ ଜଣେ ବ୍ୟବହାରକାରୀ ସେୟାର କରିବା ପରେ ଏହା ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ଏହି ଭିଡିଓକୁ ଦେଖିବା ପରେ ଅନୁମାନ ଲଗାଉଛନ୍ତି ଯେ କ୍ୟାଟ୍ ମାସାଲା ଗୀତରେ ନାଚୁଛନ୍ତି। ଏହାକୁ ନେଇ ବ୍ୟବହାରକାରୀମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ଆପଣଙ୍କ ଟାଇଗର 3 ଏପିକ୍ ଫିଲ୍ମ ହେବ।" ଅନ୍ୟ ଜଣେ ବ୍ୟବହାରକାରୀ ଲେଖିଛନ୍ତି, "କ୍ୟାଟ୍ରିନା କୈଫଙ୍କ ପରି କେହି ବି ନାଚିପାରିବେ ନାହିଁ।" ଏହାରି ଭିତରେ ସଲମନଙ୍କ ନୂଆ ଲୁକ୍ ଭାଇରାଲ ହୋଇଛି। ସଲମନଙ୍କୁ ନୂଆ ଅବତାରରେ ଚନ୍ଦା ଭାବେ ଦେଖିବାକୁ ମିଳିଛି। ଏହି ଲୁକ୍ରେ ସେ ଖୁବ୍ ଭିନ୍ନ ଦିଶୁଛନ୍ତି। ତେବେ ପ୍ରଶଂସକମାନେ ସଲମନଙ୍କ ଏହି ଲୁକ୍କୁ ବେଶ୍ ପସନ୍ଦ କରୁଛନ୍ତି। Bureau report, mobile news 24x7।